ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ କଳାହାଣ୍ଡି ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ କଳାହାଣ୍ଡି ସମ୍ବାଦଦାତା ସୁନୀଲ କୁମାର ପାଢ଼ୀ ଓ ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା। ଶୁଦ୍ଧ ଶକ୍ତି ଓ କମ୍ ବିଦ୍ୟୁତ୍ ବିଲ୍ ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 1 କିଲୋୱାଟ୍ରୁ 3 କିଲୋୱାଟ୍ ପର୍ଯ୍ୟନ୍ତ ରୁଫ୍ଟପ୍ ସୋଲାର ପ୍ଲାଣ୍ଟ ପାଇଁ ମିଳୁଛି ସରକାରୀ ସହାୟତା। ଏ ସମ୍ପର୍କରେ ଜଣେ ହିତାଧିକାରୀ ଆଳିତନ୍ୟା ରାଉତ କହିଛନ୍ତି,
ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆମର ଛାତ ଉପରେ 3 କିଲୋ ୱାଟ୍ର ଆମେ ବ୍ୟବହାର କରୁଛୁ ସୋଲାର ପ୍ୟାନେଲ। ତ ତାର କଷ୍ଟ ଆସୁଛି 2,10,000। ସରକାରଙ୍କ ତରଫରୁ 1,38,000 ଆମେ ସବସିଡି ପାଉଛୁ, ଯାହାଦ୍ୱାରା ଆମର ଇଲେକ୍ଟ୍ରିସିଟି ଯେତେବେଳେ ଆସୁଥିଲା ମାସକୁ 2000 ପାଖାପାଖି, କିନ୍ତୁ ଏବେ ଆମର ମାସକୁ ଆସୁଛି 60 ଟଙ୍କା। ଆଗରୁ ଗ୍ୟାସରେ ଆମେ ରୋଷେଇ କରୁଥିଲୁ କେବଳ, ଯେହେତୁ ଇଣ୍ଡକ୍ସନରେ ବିଲ୍ ଅଧିକ ଆସୁଥିଲା। ଏବେ ଆମେ ଇଣ୍ଡକ୍ସନରେ ସବୁବେଳେ ରୋଷେଇ କରୁଛୁ, ଗ୍ୟାସ୍ ପ୍ରାୟ କମ୍ ବ୍ୟବହାର କରୁଛୁ।
ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଘର ଛାତରେ ସୋଲାର ପ୍ୟାନେଲ ଲଗାଇଥିବା କହିଛନ୍ତି ଅନ୍ୟ ଜଣେ ହିତାଧିକାରୀ ଶରତ ସାହୁ। ପ୍ରକଳ୍ପର ମୂଲ୍ୟ 2 ଲକ୍ଷରୁ 2,10,000 ଟଙ୍କା ଥିବାବେଳେ ତାଙ୍କୁ ମାତ୍ର 72,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଏହି ଯୋଜନାରେ ଅତି ସହଜରେ ବ୍ୟାଙ୍କରୁ 90 ଭାଗ ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଉଛି। କଳାହାଣ୍ଡି ଜିଲ୍ଲାରେ ସମୁଦାୟ ଏପର୍ଯ୍ୟନ୍ତ 4400ରୁ ଅଧିକ ଆବେଦନ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 890ଟି ସୋଲାର ପ୍ୟାନେଲ ସଂଯୋଗ ହୋଇସାରିଛି। ଏ ସମ୍ପର୍କରେ କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ସତ୍ୟବ୍ରତ ପଣ୍ଡା।
ଆର ମୂଳ ଉଦ୍ଦେଶ୍ୟ 300 ୟୁନିଟ୍ ପର୍ଯ୍ୟନ୍ତ ଲୋକ ମାଗଣା ଇଲେକ୍ଟ୍ରିସିଟି ନିଜେ ଜେନେରେଟ୍ କରିପାରିବେ। ଯଦି କିଛି ସେଥିରେ ଏକ୍ସେସ୍ ରହିଲା, ସେଟା ଗ୍ରିଡକୁ ଯିବ ଏବଂ ମନ୍ଥ ଏଣ୍ଡରେ ନେଟିଂ ହେଇକି ବିଲ୍ କରାଯିବ। ତା ସହିତ ଆମର ଲୋକାଲ ଏମ୍ପ୍ଲୟମେଣ୍ଟ, ପ୍ରତ୍ୟେକ ଭେଣ୍ଡର ଅଣ୍ଡରରେ ଯଦି ଆମେ କହିବା 10ରୁ 15 ଜଣ ଷ୍ଟାଫ୍ ଅଛନ୍ତି।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଉପଲକ୍ଷେ ଏକତା ପଦଯାତ୍ରା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା, ଧର୍ମଗଡ଼ ଓ ନର୍ଲା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣାଠାରେ ଜିଲ୍ଲା ମୋ ଯୁବା ଭାରତ ଶାଖା, କ୍ରୀଡ଼ା ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଯୋଗ ଦେଇଥିବା ବେଳେ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ଆତ୍ମନିର୍ଭର ଭାରତ ପାଇଁ ଶପଥ ପାଠ କରିଥିଲେ। ସାଂସଦ ମାଳବିକା ଦେବୀ କହିଥିଲେ,
ଆଜି ସବୁଠୁ ପ୍ରଥମେ ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର 150th birth anniversary ମନାଉଛୁ। ସେଟା ଲାଗି ମୋଦିଜୀ ପ୍ରୋଗ୍ରାମ ମାନେ ଫିକ୍ସ କରିଛନ୍ କି ପୁରା ଭାରତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର 150th birth anniversary କେ ମନଉନ୍ और ତାଙ୍କେ ସୋର ପକାଉନ୍ और ଯେନ୍ ହିସାବରେ ସେ ଚାହୁଥିଲେ କି ପୁରା ଭାରତ ୟୁନାଇଟେଡ୍ ହେଇକେ ଏକମାତ୍ର ଭାରତ ହେଇକେ ଠିଆ ହଉ, ସେଟା ଲାଗି ଆମେ ଲକ୍ଷ୍ୟ ନେଇକେ ଚାଲିଛୁ। ମୋଦିଜୀର ଦୁଇଟା ସନ୍ଦେଶ ଅଛି, ଗୋଟେ ଅଛି ଆତ୍ମନିର୍ଭର ଭାରତ और ଗୋଟେ ଅଛି ସ୍ୱଦେଶୀ ଭାରତ। ଆମେ ରିକ୍ୱେଷ୍ଟ କରିଛୁ, ଆଜି ପ୍ଲେଜ୍ ବି ନେଇଛୁ କି ଆମେ ଯେତ୍କି ପେନମୁ, ଯେତ୍କି କର୍ମୁ, ସବୁ ଭାରତୀୟ ହିସାବରେ କର୍ମୁ, ଯେନ୍ଟା ଭାରତରେ ଉତ୍ପାଦନ ହଉଛି ସେଟାକେ ୟୁଜ୍ କର୍ମା।
କଳାହାଣ୍ଡି ଜିଲ୍ଲାସ୍ତରୀୟ ଜନଜାତି ଗୌରବ ଦିବସ ଅବସରରେ ଭବାନୀପାଟଣାସ୍ଥିତ ଟାଉନ୍ ହଲ୍ଠାରେ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ ଭଗବାନ ବିର୍ସା ମୁଣ୍ଡାଙ୍କ ପ୍ରତିଭା ଓ ଗୌରବମୟ ଗାଥାର ସ୍ମୃତିଚାରଣ କରିବା ସହ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅଧୀନସ୍ଥ ଲିଙ୍ଗ ଆଧାରିତ ହିଂସା ବିରୋଧରେ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ 16 ଦିନିଆ ଅଭିଯାନରେ ଶତାଧିକ ମହିଳା ଏବଂ ଛାତ୍ରଛାତ୍ରୀମାନେ ସାମିଲ ହୋଇ ଅନ୍ୟମାନଙ୍କୁ ସଚେତନ କରିଥିଲେ। ରାଜ୍ୟସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ସମୂହ ଓଡ଼ିଶା 69ତମ 17 ବର୍ଷରୁ କମ୍ ବାଳିକା ଫୁଟବଲ ପ୍ରତିଯୋଗିତା 2025-26 ଉଦ୍ଘାଟିତ ହୋଇଯାଇଛି। ଏଥିରେ ରାଜ୍ୟର 24ଟି ଜିଲ୍ଲାର ଛାତ୍ରୀମାନେ ଯୋଗ ଦେଇଥିଲେ। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଭାଇଚାରାର ମହୋତ୍ସବ କଳାହାଣ୍ଡି ଉତ୍ସବ ଘୁମୁରା 2026 ପାଳନ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ କନ୍ଧମାଳ ଜିଲ୍ଲା ସମ୍ପର୍କରେ।